Welcome to my channel Diya Study ମେଟେରିଆଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଆଜିର ଭିଡ଼ିଓରେ କାନ୍ତ କୋଇଲି ସମ୍ପର୍କରେ କିଛି ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, କାନ୍ତ କୋଇଲିର ରଚୟିତା କିଏ? ବଳରାମ ଦାସ। ସୀତା କାହା ଆଗରେ ନିଜର ହୃଦୟର ବାଣୀ ପ୍ରକାଶ କରିଛନ୍ତି? କୋଇଲି। ସୁନାର ମୃଗ କେଉଁଠି ଚରୁଥିଲା? ବଣରେ। କିଏ ତିନୋଟି ଗାର ପକାଇଥିଲେ? ଲକ୍ଷ୍ମଣ। କିଏ ସୀତାଙ୍କ ପାଖକୁ ଭିକ୍ଷା ମାଗିବାକୁ ଆସିଥିଲା? ରାବଣ। କାନ୍ତ କୋଇଲି କାହା ଉଦ୍ଦେଶ୍ୟରେ ରଚିତ? ରାମ। ରାମ ଲକ୍ଷ୍ମଣ ଦୁଇ ଭାଇ କେଉଁମାନଙ୍କୁ ସଂହାର କରନ୍ତି? ଦୁଷ୍ଟ। ସୀତା କାହାଦ୍ୱାରା ଅପହୃତା ହୋଇଥିଲେ? ରାବଣ। କୋଇଲି କାବ୍ୟକୁ ସଂସ୍କୃତରେ କି କାବ୍ୟ କୁହାଯାଏ? ଦୂତକାବ୍ୟ। ସୀତାଙ୍କୁ କେଉଁମାନେ ଘେରି ରହିଥିଲେ? ଅସୁରୀମାନେ। ରାମଚନ୍ଦ୍ର ସମୁଦ୍ରରେ କାହିଁକି ସେତୁବନ୍ଧ ବାନ୍ଧିଥିଲେ? ରାବଣକୁ ମାରି ସୀତାଙ୍କୁ ଉଦ୍ଧାର କରିବା ପାଇଁ। ରାବଣ ସୀତାଙ୍କୁ ନେଇ କେଉଁଠି ରଖିଥିଲେ? ଅଶୋକବନରେ। କିଏ ହା ଲକ୍ଷ୍ମଣ ବୋଲି ରଡ଼ି କରିଥିଲେ? ରାବଣ। କିଏ ମାୟାମୃଗ ବେଶ ଧାରଣ କରିଥିଲେ? ରାବଣ। କିଏ ସୀତାଙ୍କୁ ଭିକ୍ଷା ମାଗିଥିଲେ? ରାବଣ। ରାବଣ ସୀତାଙ୍କୁ କେଉଁଥିରେ ଲଙ୍କାକୁ ଘେନି ଯାଇଥିଲେ? ପୁଷ୍ପକ ବିମାନ। ସୀତା ନିଜର ଏପରି ଅବସ୍ଥାରେ କାହାକୁ ଦୋଷ ଦେଇଥିଲେ? ନିଜ ଭାଗ୍ୟକୁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। Thank you.